ମାଡ଼ି ଆସୁଛି ଆଉ ଏକ ମହାମାରୀ। ଆତଙ୍କ ଖେଳାଉଛି ଇବୋଲା ଭାଇରସ। କରୋନା ଭଳି ଘାତକ ହେବ କି ନୂଆ ଭାଇରସ? ଇବୋଲା ମାଡୁଛି, ମୁଣ୍ଡ ଗଡୁଛି। ଟିକା ନାହିଁ କି ଟ୍ରିଟମେଣ୍ଟ ବି ନାହିଁ। ଏମର୍ଜେନ୍ସି ଘୋଷଣା କଲା ହୁ। ପୁଣି ବିଶ୍ୱର ଚିନ୍ତା ବଢ଼ାଇଲା ନୂଆ ଏକ ଭାଇରସ। ଇବୋଲାକୁ ନେଇ ସାରା ବିଶ୍ୱରେ ଆତଙ୍କ। ଆଫ୍ରିକୀୟ ଦେଶଗୁଡ଼ିକରେ ନିଆଁ ଭଳି ମାଡ଼ି ଚାଲିଛି ଇବୋଲା। ଆଉ କାୟା ମେଲାଇ ନେଇ ଚାଲିଛି ଗୋଟେ ପରେ ଗୋଟେ ମଣିଷର ମୁଣ୍ଡ। ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଲୋକଙ୍କ ଜୀବନ ଭୟଙ୍କର ଭାଇରସ ନେଇଥିବା ବେଳେ ପାଖାପାଖି 300 ଲୋକ ସଂକ୍ରମିତ ହେଲେଣି। ଇବୋଲା ଭାଇରସ ଏତେ ଘାତକ ଯେ ନା ତାର ଭ୍ୟାକ୍ସିନ୍ ଅଛି, ନା ବି ଚିକିତ୍ସା ହୋଇପାରୁଛି। ଯିଏ ସେ ଭାଇରସର ପଞ୍ଝା ଭିତରକୁ ପଶି ଆସିଲା, ସିଏ ଛଟପଟ ହୋଇ ଆଖି ବୁଜିଲା। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏହି ସଂକ୍ରମଣ ସୀମା ପାର ହୋଇ ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବୁଣ୍ଡିବୁଗିଓ ଷ୍ଟ୍ରେନ୍ ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଥିବା ବେଳେ ଇବୋଲାକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଭାଇରସ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। 1976 ମସିହାରେ ପ୍ରଥମେ ସୁଦାନରେ ଏହି ଭାଇରସ ଆତଙ୍କ ଖେଳାଇଥିଲା, ଯେଉଁଥିରେ 284 ଜଣଙ୍କ ମୃତ୍ୟୁ ହୋଇଥିଲା। କେମିତି ବ୍ୟାପେ ଇବୋଲା ଭାଇରସ? ବାଦୁଡ଼ି ଦ୍ୱାରା ଏହି ଭାଇରସ ମଣିଷକୁ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ବାନ୍ତି କିମ୍ବା ଶରୀରର ତରଳ ପଦାର୍ଥ ସହ ସମ୍ପର୍କରେ ଆସିଲେ ଏହା ବ୍ୟାପିଥାଏ। କେତେ ଭୟଙ୍କର ଇବୋଲା ଭାଇରସ? ସଂକ୍ରମିତଙ୍କ ତୁରନ୍ତ ଚିକିତ୍ସା ନ କଲେ ତାଙ୍କୁ ବଞ୍ଚାଇବା ମୁସ୍କିଲ। ଆକ୍ରାନ୍ତଙ୍କୁ ପ୍ରବଳ ଜ୍ୱର ହେବ, ଦୁର୍ବଳତା, ବାନ୍ତି ସହ ଡାଇରିଆ ହୋଇପାରେ। ଅତି ଗୁରୁତର ହେଲେ ଆଭ୍ୟନ୍ତରୀଣ ରକ୍ତସ୍ରାବ ବି ହେବାର ଅନେକ ସମ୍ଭାବନା ଥାଏ। ମାଂସପେଶୀ ବହୁତ ଜୋରରେ ଯନ୍ତ୍ରଣା ହେବ, କିଡନୀ, ଲିଭର ଅକାମୀ ହୋଇଯିବ। ଇବୋଲାର ମୃତ୍ୟୁହାର 50% ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର, ଏହି ଇବୋଲା ଭାଇରସ କରୋନା ଭାଇରସ ପରି ବାୟୁରେ ବ୍ୟାପେ ନାହିଁ କି ଛିଙ୍କ ଦ୍ୱାରା ବ୍ୟାପେ ନାହିଁ। ମାତ୍ର ଇବୋଲାର ଆତଙ୍କରେ ଛାନିଆ ପୁରା ଦୁନିଆ। Bureau report, Argus digital.